ସେମିତି ନା ମୁଁ, ନା ମୋ ସାନ ଭାଇ, ନା ମୋ ସାନ ଭାଇର ପରିବାର, ତା ଛୋଟ ଛୁଆ, ନା ଆମ ଘରେ ଗୋଟେ ପରିବାର ଭଳି ଚଳି ଆସୁଥିବା କୌଣସି ପିଲା ଶୋଇପାରୁଛନ୍ତି। ବର୍ଷା ମ୍ୟାଡ଼ାମ୍, ମୁଁ ଟ୍ୱିଟରରେ ଆପଣଙ୍କୁ ଅନୁରୋଧ କରିଥିଲି। ଆପଣଙ୍କର କେତେ ଭୁଲ ରହିଛି, କେତେ ନ ରହିଛି, ସେଟା ଆପଣ ବେଶ ଭଲ ଭାବରେ ଜାଣିଛନ୍ତି। ଯେଉଁଟା ମାନ୍ୟବର ପରିବାର ଅଦାଲତରେ ସବୁ ଏଭିଡେନ୍ସ, ସବୁ ତଥ୍ୟ ଆମେ ଦେଲା ସତ୍ତ୍ୱେ ବି ଦୁର୍ଭାଗ୍ୟବଶତଃ ଗୋଟେ ଐତିହାସିକ ଜଜମେଣ୍ଟ ଆସିଲା। ଆମେ ତାକୁ ଚ୍ୟାଲେଞ୍ଜ କରିବୁ। କିନ୍ତୁ ଆପଣଙ୍କୁ ତା ସତ୍ତ୍ୱେ ବି ମୁଁ ସୋସିଆଲ ମିଡ଼ିଆ ମାଧ୍ୟମରେ ଅନୁରୋଧ କରିଥିଲି, ସ୍ୱାମୀ ସ୍ତ୍ରୀ ହିସାବରେ ଆମେ ରହିପାରିଲୁନି, ଠିକ୍ ଅଛି, ଭଲ ବନ୍ଧୁ ହିସାବରେ ସାରା ଜୀବନ ତ ରହିପାରିବା। କିନ୍ତୁ ଆପଣ କଲେ କ'ଣ? କୌଣସି ଉତ୍ତର ତ ଦେଲେ ନାହିଁ, ଚୁପ୍ ରହିଲେ, ନୀରବ ରହିଲେ। ଓଲଟା ମୋତେ ବ୍ଲକ୍ କରିଦେଲେ, ମୋ ଆକାଉଣ୍ଟକୁ ବ୍ଲକ୍ କରିଦେଲେ କି ମୁଁ ଆପଣଙ୍କୁ ଯେମିତି କୌଣସି ପ୍ରକାର ଜିନିଷ, କୌଣସି ପ୍ରକାରର କଥା ମୁଁ ଆପଣଙ୍କ ସହିତ ସୋସିଆଲ ମିଡ଼ିଆରେ ମଧ୍ୟ ନ ରଖିପାରେ। କିନ୍ତୁ ବର୍ଷା ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ପୁଣି ଆଜି ଆଉ ଥରେ ଅନୁରୋଧ କରୁଛି, ମୋ ହୃଦୟ ଭିତରୁ, ମୋ ଆତ୍ମା ଭିତରୁ, ମୋ ପରିବାର ତରଫରୁ, ସମସ୍ତଙ୍କ ତରଫରୁ, ଦୟା କରିକି ଶାନ୍ତି ଶୃଙ୍ଖଳା ଭାବରେ, ଭଲ ଭାବରେ, ଗୋଟେ ଭଲ ମଣିଷ ହିସାବରେ ଛାଡ଼ପତ୍ରକୁ ସ୍ୱୀକାର କରନ୍ତୁ ଏବଂ ଗୋଟେ ମିଶିକି, ମିଳିମିଶିକି ଆମେ ଛାଡ଼ପତ୍ରକୁ ସ୍ୱୀକାର କରିବା ଏବଂ ଅଲଗା ହେଇଯିବା। ଆପଣ ବେଶ ଭଲ ଭାବରେ ଜାଣିଛନ୍ତି, ଆମେ କେବେ ବି ସ୍ୱାମୀ ସ୍ତ୍ରୀ ହିସାବରେ ରହିନାହୁଁ, କେବେ ରହିନାହୁଁ ଆମେ। ମିଛ ଏବଂ ଡ୍ରାମା ବନ୍ଦ କରନ୍ତୁ ଦୟା କରିକି, ପ୍ଲିଜ୍। ମୋ ବାପା ବହୁତ କଷ୍ଟରେ ଅଛନ୍ତି, ବହୁତ କଷ୍ଟରେ ଅଛନ୍ତି, କାନ୍ଦୁଛନ୍ତି। ମୁଁ ମୋର ମଝିଆ ବଡ଼ ବାପା, ମୁଁ ମୋର ସଭା ବଡ଼ ବାପା ହରେଇ ସାରିଲିଣି। ମୋ ବାପାଙ୍କୁ ହରେଇବାର ମୋତେ ଏ ସମୟ ଦେଖିବାର ଆପଣଙ୍କ ଯୋଗୁରୁ ବା ମୋର ଆପଣଙ୍କୁ ବାହା ହେବା ଯୋଗୁରୁ ସେ କଷ୍ଟ ମୁଁ ପାଏ, ସେଟା ହେବାକୁ ଦିଅନ୍ତୁନି ପ୍ଲିଜ୍। ମୋର ସିନସିୟର ରିକ୍ୱେଷ୍ଟ ଆପଣଙ୍କୁ, ଆପଣଙ୍କର ମାଆଙ୍କୁ ଅତି ସମ୍ମାନର ସହ, ଅତି ସମ୍ମାନର ସହ ଆପଣଙ୍କର ବଡ଼ ଦୁଇ ଭଉଣୀଙ୍କୁ ମଧ୍ୟ, ପ୍ଲିଜ୍, ବହୁତ ହେଇଗଲାଣି। ଆଣ୍ଡ ମିଡ଼ିଆ ଭାଇମାନଙ୍କୁ, ଆପଣଙ୍କୁ ଗୋଟିଏ ଅନୁରୋଧ କରିବି, ପ୍ଲିଜ୍ ଏ ଭିଡ଼ିଓକୁ ନେଇକି କୌଣସି ତମାସା, କୌଣସି ଥଟ୍ଟା ମଜା କରନ୍ତୁ ନାହିଁ କି ଅନୁଭବ କାହିଁକି ଏମିତି ଉଚ୍ଛନ୍ନ ହେଉଛନ୍ତି। ଭଗବାନ ନ କରନ୍ତୁ କି ଆପଣମାନଙ୍କ ଜୀବନ ଏମିତି କିଛି ଘଟୁ, କିନ୍ତୁ ଯଦି ଘଟିଲା ନା, ଆପଣ ବେଶ ଭଲ ଭାବରେ ବୁଝିପାରିବେ କି ଅନୁଭବ ମହାନ୍ତି ଡିଭୋର୍ସ ପାଇଁକି କାହିଁକି ଉଚ୍ଛନ୍ନ ହେଉଛି। ମୋ ବାପା ମା, ମୋ ପରିବାର ମୋ ପାଇଁ ସବୁକିଛି।